ଦି ପେଗ ମାଇଲେ ସରକାର ଦି ପଇସା ଅଧିକ ରାଜସ୍ୱ।
ତମେ?
ସାର୍, ନମସ୍କାର।
ଏଠି ମୋ ପାଖରେ କିଛି କାମ ଥିଲା?
ସାର୍, କଣ କିଛି କାମ ନଥିଲେ ବି ଆପଣ ମୋତେ ଫୋନ କରି ଡାକନ୍ତି କେବଳ ଆପଣ ସାଙ୍ଗରେ ଗପିବା ପାଇଁ। ଆଉ ଆପଣ ସାଙ୍ଗରେ ମୋତେ ଗପିବାକୁ ଭଲ ଲାଗେ ଯେ ମୁଁ ସବୁଦିନ ଆପଣଙ୍କ ଫୋନକୁ ଅପେକ୍ଷା କରେ। ଆଜି ଏ ପ୍ରକାର ପ୍ରଶ୍ନ କ'ଣ ପାଇଁ?
ସେ ସମୟ ବଦଳି ଯାଇଛି ଅବଲ କରା। ସେ ସମୟ ଏ ସମୟ ଭିତରେ ସବୁ ଓଲଟ ପାଲଟ ହେଇଯାଇଛି।
ଓଲଟ ପାଲଟ ହେଇଛି କଣ? ଆଗରୁ ଗାଈ କ୍ଷୀର ଦଉଥିଲେ, ଏବେ ଷଣ୍ଢ କ୍ଷୀର ଦଉଛନ୍ତି? ନା ଆଗରୁ ମଣିଷ ଗୋଡ଼ରେ ଚାଲୁଥିଲେ, ଏବେ ମୁଣ୍ଡରେ ଚାଲୁଛନ୍ତି?
ଅବଲ କରା।
ଆଉ ଓଲଟ ପାଲଟ ହେଇଛି କଣ?
ତମେ
ଆଉ ଓଲଟ ପାଲଟ କଣ ହେଇଛି?
ତମେ କଣ ମତେ ଥଟ୍ଟା କରୁଛ?
ଆଜ୍ଞା, ମୁଁ ନୁହଁ, ସମସ୍ତେ ଆପଣଙ୍କୁ ଥଟ୍ଟା କରୁଛନ୍ତି। କହୁଛନ୍ତି, ଦେଖ, ଇନ୍ସପେକ୍ଟର ଅର୍ଜୁନ କେମିତି ଦେବଦାସ 2 ସିନେମାରେ ପାଠ କରିବା ପାଇଁ ନୂଆ ନୂଆ ମଦ ପିଇବା ଅଭ୍ୟାସ କରୁଛନ୍ତି।
ହଁ, ମୁଁ ନୂଆ ନୂଆ ମଦ ପିଉଛି, ମଦ ପିଉଛି ମୁଁ। କାହିଁକି ଜାଣିଛି ଅବଲ କରା?
ସାର୍।
ସେ ବିଶ୍ୱାସଘାତିନୀ ଆହୁତି ମୋ ସହିତ ପ୍ରତାରଣା କରିସାରିବା ପରେ, ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲା ପରେ ମୁଁ ମଦ ନ ପିଇ ଆଉ କଣ କରିଥାନ୍ତି?
ସାର୍, ମୁଁ ତ ଗୋଟେ ଖଡ଼ା ଖିଆ ଓକିଲ, ମୋ ମୁଣ୍ଡରେ ସେତେ ବୁଦ୍ଧି ନାହିଁ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଗୋଟେ ବି କେସ୍ ଜିତିନି। ତଥାପି ଏଇ ଖଡ଼ା ଖିଆ ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି, କହିବି କି ସାର୍? ସ୍ୱପ୍ନ ଆଉ ଜୀବନ ଭିତରେ ଯଦି କିଣା ବିକା ହୁଏ, ଆପଣ ସ୍ୱପ୍ନକୁ ବିକି ଦିଅନ୍ତୁ, କାରଣ ଜୀବନ ଥିଲେ ଆଉ ଥରେ ସ୍ୱପ୍ନ ଦେଖିବ।
ମାନେ?
ଆପଣ ପରା ଜଣେ ରିଟାୟାର୍ଡ ଜଜଙ୍କ ପୁଅ, ଯେ କାଠଗଡ଼ାରେ ଠିଆ ହେଇଥିବା ଆସାମୀର ଆଖି ଦେଖି ବୁଝିପାରନ୍ତି ସେ ଦୋଷୀ କି ନିର୍ଦ୍ଦୋଷ।
ଅବଲ କରା।
ଆପଣ ନିଜେ ପରା ଜଣେ ପୋଲିସ ଅଫିସର। ଭଗବାନ ଆପଣଙ୍କୁ ଆଖି ଦିଟା ଦେଇଛି ଠିକ ଭୁଲ ଭଲ ମନ୍ଦ ବିଚାର କରିବା ପାଇଁ।
ଅବଲ କରା।
ଯୋଉ ଆହୁତିକୁ ଆପଣ ଭଲ ପାଉଥିଲେ, ଜୀବନ ସାଥୀ କରିବେ ବୋଲି ପଣ କରିଥିଲେ, ତା ହାତ ଧରି ବାଟ ଚାଲିବେ ବୋଲି ଶପଥ ନେଇଥିଲେ, ତା ଲୁହରୁ ଅଧେ ମାଗି ନେଉଥିଲେ, ସେ ଆହୁତି କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି, ସେ କଥା ବିଚାର ନ କରି ଆପଣ ତାକୁ ଛଳନାମୟୀ ବିଶ୍ୱାସଘାତିନୀ ବୋଲି କହିପାରିଲେ?
ହଁ, ସେଇଠି ଗୋଟେ ଛଳନାମୟୀ ବିଶ୍ୱାସଘାତିନୀ।
ତାହେଲେ ମୁଁ କହିବି ଆପଣ ଆହୁତିକୁ ଭଲ ପାଉନଥିଲେ, ଭଲ ପାଉଥିଲେ ଆପଣ ତା ଦେହଟାକୁ। ସାର୍, ଆପଣ ମୋତେ ଚାପୁଡ଼ା ମାରିଲେନି ଯେ ଆପଣ ପ୍ରମାଣ କରିଦେଲେ ଆପଣ ଏବେ ବି ଆହୁତିକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଆପଣ ଆହୁତିକୁ।
ଅବଲ କରା, ଶୁଣ। ଅବଲ କରା, ଏ ଅବଲ କରା, ଶୁଣ। ହଁ, ମୁଁ ଭଲ ପାଏ ଆହୁତିକି, ମୁଁ ଭଲ ପାଏ।